ଆରେ ଧନ, ତାହେଲେ ଆସିଛି।
କାଇଁ ମା ମାନେ କଠନ ହେଇଗଲେ?
କାହିଁକି ଜାଣିଛ?
କାଇଁ ଶୁଭିଲାନି ତ କିଛି।
ଏଇ ଝିଅ ନୂଆ କରି ତ ଆସିଛି। ସେ ସେଇଥିଲାଗି ଟିକେ ଭାବୁଛନ୍ତି ଆଉ। ହଁ।
ମାନେ କଣ କହୁଛନ୍ତି କହିଲ?
ହଁ।
ସେ ତାଙ୍କୁ କହୁଛନ୍ତି ତୁ ଝିଅ ଦେ, ମୁଁ ସେ କହୁଛି ତୁ ଦଉନୁ।
ଆଉ ତାହେଲେ ଛାଡ଼ିଦିଅ। ତାହେଲେ ଟିକେ ମା ମାଉସୀ ମାନେ ଦିଅନ୍ତୁ ଆଉ ନ ଦିଅନ୍ତୁ, କିନ୍ତୁ ପ୍ରଭୁ ମଙ୍ଗଳ କରନ୍ତୁ। ତାହେଲେ ବାପା ଭାଇକୁ ତାହେଲେ ଟିକେ ଡାକିବା।
ବାପା ମାନେ ଆମର ବୀର ପୁରୁଷ। ଆଉ ତାଙ୍କର ଲମ୍ବା ନିଶ ଉଠିଲେ ଉଠେଇଲା ହାତ ହାତରେ ପଡ଼ିବ।
ଆଉ ତାହେଲେ ଟିକେ ଲକ୍ଷ୍ୟ ରଖ। ଏ ବାପା ଭାଇ ମାନଙ୍କୁ ମୋ କରୁଅଛି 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 ହରି ବୋଲ ସାଙ୍ଗରେ, ହରି ବୋଲ ସାଙ୍ଗରେ। ଆପଣ
ଏଠୁ ଆଣିବାକୁ ଯାଇକି ଅଛି ଭିତରେ ଠିଆ ହେଇଛି, ଏଠୁ ଦେଇ ହବ।
ଆରେ ଧନ, ବର୍ତ୍ତମାନ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ସେମାନେ ହେଉଛନ୍ତି ଚଳନ୍ତି ତାଙ୍କର ପାଦ ଧୂଳି ମସ୍ତକରେ ନେଇ ଆମର ତାହେଲେ ଆଗକୁ ଯିବା।
ଏପଟୁ ଆଣିବାକୁ ଯାଇକି ମୋଠୁ ତମେ ଖାଲି ନେଇଯାଅ। ଏପଟେ ଚେୟାର ନାହିଁ। ଥିବ ଯାହା ଧରିକି ଆସିବ ଭିତରୁ।
ଏରିନା ତୁମ ପାଦ ତଳେ ତୁମ ପାଦ ଧୂଳି ହେବି। ସଭାସଦ ଜନ ତୁମ ଏତିକି ମାଳି। ସମସ୍ତଙ୍କୁ ବନମାଳୀ ଆରେ ଧନ, ତାହେଲେ ପ୍ରଥମ ପର୍ଯ୍ୟାୟଟି ଶେଷ ହୋଇଯାଇଛି।
ଦ୍ୱିତୀୟ ପର୍ଯ୍ୟାୟକୁ ଗମନ କରିବା।
ଗମନ କରିବା।
ଫୋନ କରିଥିଲି।
ତମେ ଜାଣିଛ, ସେପଟେ ରା ଆସିଲେଣି, ଧା ବାକି ରହିଯାଇଛି। ତାହେଲେ ରା ହେଉଛନ୍ତି ରାଧା, ଧା ହେଉଛନ୍ତି କୃଷ୍ଣ, ଇଏ ହେଉଛନ୍ତି ଜୀବ ପରମ। ଦୁହିଁଙ୍କଠି ମଧ୍ୟ ଜଡ଼ିତ।
ଜଡ଼ିତ।
ତାହେଲେ ଗୋଟିଏ ପଦ ସେଇ ମାୟା ଗୀତାରୁ ଆସିବ। ଭିଡ଼ି ଆଣିବ। ଏ ଜୀବ ପରମ ବିହାର ଦେଖ ଘର ଘରେ, ଦେଖ ଘର ଘରେ, ମାୟା ପାଗଳ। ଆରେ ଧନ, ତାହେଲେ ଇଏ ହେଉଛନ୍ତି ଜୀବ ପରମ। ତମେ ଜାଣିଛ, ଏଠି କୃଷ୍ଣଙ୍କର ଜନ୍ମ ନାହିଁ, ସ୍ୱୟଂ ଭଗବାନ ଜନ୍ମ ହୋଇକି ସେ ଧୀରେ ଧୀରେ ବଡ ହୋଇଯାଉଛନ୍ତି।
କଣ?
ସେ ପୁଣି ଗୋପକୁ ଫେରି ଉତ୍ସବ। ଆରେ ନନ୍ଦ ଆନନ୍ଦ କହିଲେ ନ ସରେ। ଏ ନନ୍ଦ ଆନନ୍ଦ କହିଲେ ନ ସରେ। ଏ ଗୋପକୁ ଫେରେ ଗୋବିନ୍ଦରେ। ଗଠି ଧନ, ଗଠି ଧନ, ଗଠି ଧନ।
ଆରେ ଧନ, ଆଉ ଧନ ତମକୁ ଡକା।
ଆଚ୍ଛା ବଡ଼ ଭାଇ, ଆଜି ପ୍ରଭୁଙ୍କର ଉତ୍ସବ ଚାଲିଛି। ତେଣୁକରି ଆଜି ମୋର ବାପା ଭାଇ ମାନେ, ମା ମାଉସୀ ମାନେ ବହୁତ ସଂଖ୍ୟାରେ ରୁଣ୍ଡୀଭୂତ ଅଛନ୍ତି। ତେଣୁକରି ଧନ, ଆମେ ଘରକୁ ନେଇ ଚାଲିଯିବାନି। ହରିଗାନ ପଦଟିଏ, ହୁଳହୁଳି ପଦଟିଏ ଆସିଲେ ଧନ ଆଗକୁ ଚାଲିଯିବା। ହଁ, ତାହେଲେ ଧନ, ତାହେଲେ ଆଉ ପଦଟିଏ ମାଙ୍କୁ ଟିକେ ଅଳି କରିବା।
ମାକୁ ଟିକେ ନଇଁ ସଇକି ଡାକ, ଯେହେତୁ ଏ ଗ୍ରାମର ମଙ୍ଗଳ ପାଇଁ, ତମ ପିଲା ପିଚିକାଙ୍କ ମଙ୍ଗଳ ପାଇଁ ହରିବୋଲ ଏବଂ ହୁଳହୁଳି ଟିକେ ଦବ।
ତାହେଲେ ଧନ।